ଜନସାଧାରଣଙ୍କୁ ବିଭିନ୍ନ ସୁବିଧା ଅସୁବିଧା ଓ ଅଭିଯୋଗ ପାଇଁ ବିଭିନ୍ନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ପ୍ରତି ପଞ୍ଚାୟତରେ ପ୍ରଶାସନ ଆସି ଆପଣଙ୍କ ଅଭିଯୋଗ ଶୁଣିବେ। ଏଭଳି କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ପଞ୍ଚାୟତରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ Block Account Officer MD Azharuddin, GPDO Ashok Kumar Jena, ସ୍ୱାସ୍ଥ୍ୟ ଅଧିକାରୀ ଆଦିତ୍ୟ ପ୍ରସାଦ ସାହୁ, CDPO Sandhyarani Panigrahi, ଜଳ ଓ ପରିମଳ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଲୋକଙ୍କୁ ବୁଝାଇବା ସହ ଅଭିଯୋଗ ଗ୍ରହଣ କରିଥିଲେ। ପରିବେଶ ସଫା, ଆଲୋକ ବ୍ୟବସ୍ଥା, ରାସ୍ତା ନିର୍ମାଣ, ଭତ୍ତା ପ୍ରଦାନ, ରାସନ କାର୍ଡ, ଆବାସ ଯୋଜନା ଉପରେ ଅଭିଯୋଗ ଆସିଥିଲା। ଏଥିରେ ସରପଞ୍ଚ ପ୍ରତିନିଧି ଦଣ୍ଡୁ ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ସନ୍ତୋଷ କୁମାର ପାତ୍ର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ରୌପଦୀ କାର୍ଜୀ, ADO ପ୍ରଭାତ ଶିଶିର ପଣ୍ଡା, ନାୟବ ସରପଞ୍ଚ ମଙ୍ଗଳା ପାତ୍ର ସହଯୋଗ କରି ପରିଚାଳନା କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକ ରିପୋର୍ଟ, ତର୍ଜମା ନ୍ୟୁଜ୍।